ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଷ୍ଟୋରି ୱିଥ୍ ସସ୍ମିତାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିକୁ ପଠାଇଛନ୍ତି ଘନଶ୍ୟାମ ପଲେଇ, କେନ୍ଦୁଝରରୁ। କାହାଣୀର ଶୀର୍ଷକ ହେଉଛି ବିଚିତ୍ର ଜୀବ। ଆସନ୍ତୁ ଶୁଣିବା କାହାଣୀଟି। ଛୋଟ ସହରଟିଏ ଗଢ଼ି ଉଠିଛି କମ୍ପାନୀର ଲୋକଙ୍କୁ ନେଇ। ବେଶୀ ବଡ଼ ନହେଲେ ବି ବ୍ୟାଙ୍କ ଆଉ ପୋଷ୍ଟ ଅଫିସଟିଏ ଅଛି। ପୋଷ୍ଟ ଅଫିସରେ ଲୋକ କହିଲେ ଯୋଡ଼େ ଲୋକ, ପୋଷ୍ଟମାଷ୍ଟର ଆଉ ପୋଷ୍ଟ ପିଅନ, ଦୁଇ ଜଣ ହିଁ ସର୍ବେସର୍ବା। ପୋଷ୍ଟ ଅଫିସ ଲାଗିକି ହିଁ ପୋଷ୍ଟମାଷ୍ଟର ପାଇଁ କ୍ୱାର୍ଟର। ପୁରୁଣା ପୋଷ୍ଟମାଷ୍ଟର ଛୋଟ ବଗିଚାଟାଏ କରିଥିଲେ, ପଛକଡ଼କୁ କଣ୍ଟାତାର ବେଢ଼ି। ସେ ବାବୁ ତ ଗଲେଣି ଟ୍ରାନ୍ସଫର ହୋଇ, ତାଙ୍କ ବଦଳେ ନୂଆ ବାବୁ ଜଣେ ଆସି ଆଜି କରିବେ ଜଏନ୍। ସେଥିପାଇଁ ଅଫିସର ପିଅନ ମାନେ କୁଳମଣି ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଚିତା ଚୈତନ କାଟି ସକାଳ 7ରୁ ପଇଁତରା ମାରୁଛି ଅଫିସ ଚାରିକଡ଼େ। ଫାଷ୍ଟ ଇମ୍ପ୍ରେସନ୍ ଯେ ଶେଷ ଯାଏ ଯାଏ, ଏଣୁ କଥାକୁ ଭଲ ଭାବେ ଜଣା କୁଳମଣିକୁ। ବାବୁ ଆସିଲେ ବ୍ୟାଗପତ୍ର ତଥା ଜିନିଷପତ୍ର ଗାଡ଼ିରୁ ଓହ୍ଲେଇ ରଖିବ। ଦେଖେଇବାର ବେଳ ଇଏ। ବର୍ତ୍ତମାନର ଯୁଗ ତ ପ୍ରଚାର ପ୍ରସାରର ଯୁଗ। ନିଜକୁ ପ୍ରଥମରୁ ହିଁ ଦେଖାଇବାକୁ ହେବ ନିଜର କାଢ଼ୁଆପଣ। ତାହେଲେ ସିନା ଜଣେ ଜାଣିବ ଆଉ ତା ଉପରେ କରିବ ଭରସା। କୁଳମଣି ସେଇ ଶ୍ରେଣୀର। ତାକୁ ଟିକିଏ ଫୁସୁଲା ଫୁସୁଲି କରି ଟିକେ କାନ୍ଧ ଥାପୁଡ଼େଇ ବାହା ବାହା କରିଦେଲେ ମାଡ଼ିଯିବ ଖାଲଖମା। ପାଦ ତଳୁ ଉଠି ଆସିବ ଭୀମର ବଳ, ସଞ୍ଚାରିଯିବ ଦେହରୁ ମୁଣ୍ଡ, ଟାଙ୍କୁରି ଉଠିବ ସବୁ ଲୋମମୂଳ। ତାପରେ ତ ଧାରଣ କରିବ ଅତିମାନବ ରୂପ। ଠିକ୍ଠାକ୍ ଚାଲିଥାଏ ସବୁକିଛି। କୁଳମଣିଟା ଜଗି ବସିଥାଏ ବାବୁଙ୍କ ଆଦେଶକୁ। ଆଜ୍ଞାଧୀନ ଛାତ୍ରଟେ ପରି ବେଳେବେଳେ କହିବା ଆଗରୁ ଜାଣିଯାଏ ସାର୍ ଚାହୁଁଛନ୍ତି କ'ଣ, ତାହା ଗରମ ପାଣି। ଅଳ୍ପ ଦିନ ଭିତରେ ପୂରା ଇମ୍ପ୍ରେସ୍ କରିସାରିଲାଣି ବାବୁଙ୍କୁ। ଥରେ ଖୁସିରେ ବାବୁ ପଚାରିଲେ, କିରେ କୁଳମଣି, ଏଇଠି କେତେ ବର୍ଷ ହେଲାଣି କାମ କରିବାର? ପୂରା ଧୁରନ୍ଧର ଲାଗୁଛ କାମରେ। କୁଳମଣି କହିଲା, ବାବୁ, 15 ବର୍ଷ ଉପରେ ହେବଣି। ଆଉ ଟିକିଏ ରହିଯାଇ କହିଲା, ବାବୁ, ଆପଣ ତ କ୍ୱାର୍ଟରରେ ଏକୁଟିଆ ଲୋକ, କିଛି କାମ ପଡ଼ିଲେ ଡାକିବେ ନିଜର ଭାବି। ସବୁ କାମ କରିପାରେ ମୁଁ, ମାଟି ହଣାଠୁ କୂଅରୁ ପାଣି କାଢ଼ିବା ଯାଏ। ବାବୁ ଜଣକ ଟିକିଏ ଭରସି କହିଲେ, ଆଚ୍ଛା, ବାଡ଼ିପଟ ପାଚେରୀକୁ ଢଳି ପଡ଼ିଛି କଦଳୀ କାନ୍ଦିଟେ, ଚଢ଼ି ପାରିଦେବୁ? କଞ୍ଚା କଦଳୀ ଭଜା ମୋର ଭାରି ପସନ୍ଦ। କୁଳମଣି ସାଙ୍ଗେ ସାଙ୍ଗେ କହିଲା, ହଁ ବାବୁ, କାଲି କାମ ହେଇଯିବ ଜାଣ। କିଛି ଦିନ ହେଲାଣି ଆଉ ଅଫିସକୁ ଆସୁନାହିଁ କୁଳମଣି। ଛୁଟି ବି ତ ନେଇନାହିଁ। ନୂଆ ଜାଗା, କାହାକୁ ବା ପଚାରିବେ? କ'ଣ ସୁବିଧା ଅସୁବିଧା ହୋଇଥିବ ନିଶ୍ଚୟ। ତା ଛଡ଼ା ବଳେ ଆସିବନି। ପାଖ ଥାନାରୁ ଖବର ଆସିଲା, ଥାନା ବାବୁ ଡକେଇଛନ୍ତି। ପହଞ୍ଚିଲେ ଥାନାରେ ଯାଇ ଦେଖିଲେ ଆଗରୁ ବସିଛି କୁଳମଣି ଗୋଟେ ଚେୟାରରେ। ବାବୁ ଜଣକ କହିଲେ, ଆରେ କୁଳମଣି, ତମେ ଏଇଠି? କ'ଣ ହେଇଛି ତମର? ପୁଣି ହାତରେ ବ୍ୟାଣ୍ଡେଜ୍ ଗୁଡ଼ା ହୋଇଛି। ଆଜ୍ଞାଧୀନ କୁଳମଣି ମୁହଁ ବୁଲେଇ ଦେଲା। ଏହି ସମୟକୁ ଥାନାବାବୁ ପହଞ୍ଚିଗଲେ। ସଭିଏଁ ଛିଡ଼ା ହୋଇପଡ଼ିଲେ। ଥାନାବାବୁ ପୋଷ୍ଟମାଷ୍ଟର ଉଦ୍ଦେଶ୍ୟରେ କହିଲେ, ଆପଣଙ୍କର କ'ଣ ବୁଦ୍ଧି ବିବେକ ବୋଲି କିଛି ନାହିଁ? ଆପଣଙ୍କ ପାଇଁ ବିଚରାଟାର ହାତ ଭାଙ୍ଗିଗଲା। ପୋଷ୍ଟମାଷ୍ଟର ଜଣକ କିଛି ବୁଝିପାରୁନାହାନ୍ତି। ଖାଲି ବଲ ବଲ କରି କେତେବେଳେ କୁଳମଣିକି ତ କେତେବେଳେ ଥାନାବାବୁକୁ ଚାହୁଁଛନ୍ତି। ଦେଖୁଛନ୍ତି କ'ଣ? ଜବାବ ଦିଅନ୍ତୁ, ଚୁପ୍ ରହିଲେ କାହିଁକି? ସିଏ ଏବେ ଆସିଛି କେସ୍ କରିବାକୁ ଆପଣଙ୍କ ନାଁରେ। ପୋଷ୍ଟମାଷ୍ଟର ବାବୁ ଜଣକ କହିଲେ, ସାର୍, ମୋର ଭୁଲ କ'ଣ ମୁଁ ନିଜେ ଜାଣିପାରୁନାହିଁ। ଜଣାଇବେ କି ଘଟଣା କ'ଣ? ଥାନାବାବୁ କହିଲେ, ଆରେ କୁଳ, ତୁ ହିଁ କହ ପୁରା ଘଟଣା, କ'ଣ ଘଟିଥିଲା ତୋ ସାଥିରେ? ହଁ ସାର୍, ଏଇ ମହାଶୟ କହିଲେ କଦଳୀ ଚଢ଼ି କାନ୍ଦି କାଟିଦେବାକୁ। ମୁଁ ମୋ ଅଫିସର ଆଦେଶ ମାନି ଚଢ଼ିଗଲି କଦଳୀ ଗଛରେ। କଦଳୀ କାନ୍ଦି କାଟିଛି ତ କାନ୍ଦି ସହ ଗଳି ପଡ଼ିଲି ତଳେ, ଭାଙ୍ଗିଗଲା ମୋର ହାତ। ପୋଷ୍ଟମାଷ୍ଟର ହସିବେ କି କାନ୍ଦିବେ ଜାଣିପାରିଲେ ନାହିଁ। କହିଲେ, ଆରେ କୁଳ, ଗଛଟା ନଇଁ ପଡ଼ିଥିଲା ପାଚେରୀକୁ, ତାକୁ ଚଢ଼ି କାଟିଦେବାକୁ କହିଥିଲି, ମାନେ ପାଚେରୀ ଚଢ଼ିବାକୁ କହିଥିଲି। କଦଳୀ ଗଛର କିଏ ଚଢ଼େ? ଏ ସତେ ତ, କହି ମୁହଁ ତଳକୁ କରିଦେଲା କୁଳମଣି। ଏଣେ ଥାନାବାବୁ ମୁହଁରେ ରୁମାଲ ଜାକି ସମ୍ଭାଳି ପାରୁନଥିଲେ ହସ। ଭାବୁଥିଲେ, ଇଏ କି ବିଚିତ୍ର ଜୀବ, ଖାଇଛି ପାନେ। ବେଳେବେଳେ ନିଜର ନିଜତ୍ୱ ହରାଇ କରାଯାଉଥିବା କାମ ଟାଣି ଆଣେ ବିପଦକୁ। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।